Hello friends, welcome to my channel Anshika Designer Odia. ଆଜି ମୁଁ ଆପଣମାନଙ୍କୁ ଶାଢ଼ୀରେ ଫଲ୍ ଲଗାଇବା ବତେଇବି। ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। ତ ଏବେ ଦେଖନ୍ତୁ, ମୋ ପାଖରେ ଅଛି ମୋ ମ୍ୟାଚିଂ ଶାଢ଼ୀ ହିସାବରେ ଫଲ୍। ସରୁ ଛୁଞ୍ଚି ଗୋଟେ ଆପଣ ନେବେ। ଆପଣଙ୍କର ଫଲ୍କୁ ଯେଉଁଟା ମ୍ୟାଚିଂ ହେବ, ସେଇ କଲର୍ର ଥ୍ରେଡ଼୍ ନେବେ। ଯେଉଁଗୁଡ଼ା ଆମର କଟନ୍ ଫଲ୍ ରହିଥାଏ, ସେଇଥିରେ କ'ଣ ହୁଏ କି ମ୍ୟାଚିଂ ଥ୍ରେଡ଼୍ ଆସିଥାଏ। ଆପଣ ତାକୁ ମଧ୍ୟ ସୂତାକୁ ୟୁଜ୍ କରିପାରିବେ। ନେକ୍ସଟ ରହିଛି, ଆପଣଙ୍କୁ କିଛି ପିନ୍ ଦରକାର। ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ୱାନ୍ ପିନ୍ ଥାଏ ଆମର, ଏସବୁ ଦରକାର ଆପଣଙ୍କୁ। କଇଁଚି ନେବେ ସୂତାକୁ କାଟିବା ପାଇଁ। ମୁଁ ଏଇଠି ଦେଖନ୍ତୁ, ଯେଉଁ ଦୁଇଟା ଡାଏରୀ ନେଇଛି। ତ ଆପଣମାନେ ଯଦି ଘରେ ଥିବ ଡାଏରୀ, ଏଇ ଟାଇପ୍ର ନେଇପାରିବେ। ଏଇଥିରେ ବହୁତ ହି ସୁନ୍ଦର ହେବ ଆପଣଙ୍କର ଫଲ୍ ଲଗେଇବା। ତ ଦେଖନ୍ତୁ, ମୁଁ ଯେଉଁ ପାଖରେ ରହୁଛି, ଏଇଠି କଟନ୍ ଫଲ୍ ମିଳେନି। ତ ଏଇଟା ହେଉଛି ଆମର ଯେଉଁ ଟେରିକଟ୍ ଫଲ୍ଟା। ଯେହେତୁ ସମସ୍ତେ ସିଫନ୍ ଶାଢ଼ୀ ପିନ୍ଧନ୍ତି, ସେମାନେ ଏଇ ଟାଇପ୍ର ହିଁ ଫଲ୍ ଲଗାନ୍ତି। କିନ୍ତୁ ଆମର ଯେଉଁ ଓଡ଼ିଶାରେ ଫଲ୍ ମିଳିଥାଏ, ଆପଣ ତାକୁ ଫାଷ୍ଟ ଧୋଇକି ଆଇରନ୍ କରିକି ତାକୁ ବସେଇବେ। ଏଇଠି ଦେଖନ୍ତୁ, ମୁଁ ମଧ୍ୟ ମୋ ଫଲ୍କୁ ଆଇରନ୍ କରିନେଇଛି। ଯେହେତୁ ଫଲ୍ରେ କିଛି ଫଲ୍ଟ ସବୁ ଥିଲା, ଯେଉଁଗୁଡ଼ା ମାନେ ଭାଙ୍ଗ ଗୁଡ଼ାକ ଜଣା ପଡ଼ୁଥିଲା, ଏବଂ ଦୁଇଟା ସାରା ଫଲ୍ର ସାଇଡ଼୍ରେ ମୁହଁ ପଟେ ମୁଁ ତାକୁ କପଡ଼ାକୁ ଭିତର ସାଇଡ଼୍କୁ ମଡ଼ିକି ଆଇରନ୍ କରିଦେଇଛି। ତ ଆମେ ଷ୍ଟିଚ୍ କଲା ଟାଇମ୍ରେ ଆମକୁ ଆଉ ପ୍ରୋବ୍ଲେମ୍ ହେବନି, ଯେହେତୁ ଅଲରେଡ଼ି ଆମର ଫଲ୍ଟ ହେଇକି ରହିଛି, ଦୁଇ ସାଇଡ଼୍ରେ ଆଇରନ୍ କରିଦେଇଛୁ ତାକୁ। ତ ଏବେ ମୁଁ ଶାଢ଼ୀକୁ ଖୋଲି ଦେଉଛି। ଖୋଲିକି ଆମର ଯେଉଁଟା ଆମେ ଶାଢ଼ୀ ଯେଉଁ ପଟୁ ପିନ୍ଧୁ, ତ ସେଇପଟୁ ଆମେ ତାକୁ ରଖିବା। ତ ଆମର ଯେଉଁଟା ଶାଢ଼ୀର ପଲ୍ଲୁ ଛାଡ଼ିକି ଯେଉଁଟା ଆମେ ସାୟାରେ ଫାଷ୍ଟ ପିନ୍ଧିଥାଉ, ସେଇପଟେ ଆପଣ ଶାଢ଼ୀକୁ ଖୋଲା କରିକି ରଖିବେ। ଏବେ ଶାଢ଼ୀକୁ ଦେଖନ୍ତୁ, ମୁଁ ଅଲଟେଇକି ରଖିଛି, ଯେଉଁଟାକି ଆମେ ପିନ୍ଧିଲା ବେଳେ ଭିତର ସାଇଡ଼୍ରେ ରହିବ, ଯେହେତୁ ଆମେ ପଛପଟେ ଫଲ୍ଟା ଲଗେଇବା। ଏବଂ ଗୋଟିଏ ଡାଏରୀକୁ ଆମେ ଚାଖଣ୍ଡେ ଛାଡ଼ିକି, ତାକୁ ଗୋଟେ ଚାଖଣ୍ଡେ ଛାଡ଼ିକି ଆମେ ଡାଏରୀକୁ ରଖିଦେବା, ମାନେ ଆମର ସେତିକି ଡିଷ୍ଟାନ୍ସ କପଡ଼ାଟା ଆମର ଛଡ଼ା ରହିବ। ତାପରେ ନେକ୍ସଟ ହୋଇଛି ଆମର ଯେଉଁ ଫଲ୍ ଆମେ ଆଇରନ୍ କରିକି ରଖିଥିଲୁ, ତାକୁ ଆଣିକି ଏବେ ଆମେ ଏଇଥିରେ ଦେଖନ୍ତୁ ରଖିବା। ଫଲ୍ ଆପଣ ଏଇ ଟାଇପ୍ର ରଖିବେ, ଯେମିତିକି ଆପଣଙ୍କର ଶାଢ଼ୀ କପଡ଼ାରୁ ଫଲ୍ ଟିକେ ଭିତରକୁ ରହୁଥିବ। ସେ ବି ଜଣା ପଡ଼ିବନି, ଅତି ବେଶୀ ନୁହଁ, 0.2 ଇଞ୍ଚ କିମ୍ବା ଆପଣ ଗୋଟିଏ ମାନେ ଦେଖିଲେ ଜଣାପଡ଼ିବ, ଯେମିତିକି ଆପଣଙ୍କର ଯେଉଁ ଫଲ୍ଟା ହେଉଛି ଶାଢ଼ୀରୁ ଟିକେ ଭିତରକୁ ରହିବ। ଏବେ ଆଉ ଗୋଟେ ଡାଇରୀ ସାହାଯ୍ୟରେ ଦେଖନ୍ତୁ, ଆମେ ଏଇ ଟାଇପ୍ର ତାକୁ ଘଷିକି ନେଇଯିବା, ଯେଉଁଟାକି ଆମର ଆଇରନ୍ ପ୍ରେସ୍ ହେବା ଟାଇପ୍ର ହେଇଯିବ ଆପଣଙ୍କର, ମାନେ କପଡ଼ାଟା ସିଧା ହେଇଗଲା। ଏବେ ଏଇଥିରେ ଆମେ ଯେଉଁ ଆମର ପିନ୍ ରହିଛି, ଆର୍ ପିନ୍, ତାକୁ ଆମେ ଲଗେଇଦେବା। ତ ଏବେ ଏଇଥିରେ ଆମେ ଦେଖନ୍ତୁ, ସବୁ ପିନ୍ ଗୁଡ଼ାକ ଭଲ ଭାବରେ ଲଗେଇଦେବା। ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ କହୁଛି ଯେ ଯଦି ଆପଣ ସିଲେଇ ଶିଖୁଛନ୍ତି, ତ ନିହାତି ଭାବରେ ନିଜ ପାଖରେ ପିନ୍ ରଖନ୍ତୁ। ଏମିତି ହେଲେ ଆପଣଙ୍କର ସିଲେଇଟା ଜଲ୍ଦି ହେଇଥାଏ ଏବଂ ବିରକ୍ତି ଅନୁଭବ ହେବନି। ଯେଉଁ କପଡ଼ା ବାରମ୍ବାର ସ୍ଲିପ୍ ହେଇଥାଏ, ସେସବୁ ଜିନିଷ ହେବନି। ତ ଏବେ ଏଇଥିରେ ଦେଖନ୍ତୁ, ମୁଁ କିଛି କିଛି ଦୂର ଛାଡ଼ିକି ପିନ୍ ଲଗାଉଛି। ତ ଏବେ ମୁଁ ଆପଣମାନେ ଯେତିକି ଦେଖୁଛନ୍ତି, ଆମେ ଏତିକିରେ ଫାଷ୍ଟ ପିନ୍ ଲଗାଇବା, ଷ୍ଟିଚିଂ କମ୍ପ୍ଲିଟ୍ କରିବା ତଳ। ତାପରେ ପୁଣି ଆଗକୁ ଆଗକୁ ବଢ଼ିକି ଆପଣ ଶାଢ଼ୀକୁ ତଳ ଷ୍ଟିଚ୍ ଆଗ କମ୍ପ୍ଲିଟ୍ କରିନେବେ। ତାପରେ ଯାଇକି ଆମେ ଉପରେ ଷ୍ଟିଚ୍ କରିବା, ଯେଉଁଟାକି ଆମର ଉପର ପଟେ ହେମିଂ ହେବ। ମୋତେ ବହୁତ ଜୋରରେ ଥଣ୍ଡା ବି ହେଇଛି, ସେଇଥିପାଇଁ ଆପଣମାନଙ୍କୁ ପ୍ରାୟ ଭଏସ୍ଟା ଟିକେ ଏଇ ଟାଇପ୍ର ଲାଗୁଥିବ। କିନ୍ତୁ ଭିଡ଼ିଓ ବହୁତ ରିକ୍ୱେଷ୍ଟ କରୁଥିଲେ, ସେଇଥିପାଇଁ ମୁଁ ବନେଇକି ଆପଣମାନଙ୍କୁ ଦେଉଛି। ତ ଦେଖନ୍ତୁ, ଆମେ ଯେଉଁ ପିନ୍ ଗୁଡ଼ା ଏବେ ଅଲମୋଷ୍ଟ ଆମର ଲାଗିଯାଇଛି। ତ ଯେଉଁ ଆଉ ଗୋଟେ ଡାଏରୀ ଥିଲା, ଆମେ ତାକୁ ଦେଖନ୍ତୁ ଏଇ ଟାଇପ୍ର ସ୍ଲିପ୍ କରିକି ନେଇଯିବା, ଯାହାଦ୍ୱାରା କି ଆମର ଯେଉଁ କପଡ଼ାଟା ଧରନ୍ତୁ ଫଲ୍ଟା ଟିକେ ଲଚାକୁଚା ହେଇଯାଇଥିବ, ସେଇଟା ଆପଣଙ୍କର ଆଇରନ୍ ପ୍ରେସ୍ ଟାଇପ୍ର ସିଧା ହେଇଯିବ। ଟିକେ ଦୂରକୁ ନେଇକି ଆପଣ ରଖିଦେବେ, ତାପରେ ଆଉ ଗୋଟେ ସେଇଠି ପିନ୍ ଲଗେଇଦେବେ। ଆପଣମାନେ ଭିଡ଼ିଓକୁ ଦେଖିକି ବୁଝିପାରୁଥିବେ ଆପଣଙ୍କର ଫଲ୍ଟା କେତେ ଷ୍ଟ୍ରେଟ୍ ରହିଛି, କେଉଁଠି ବି ଆପଣଙ୍କର ସେ ଷ୍ଟିଚ୍ ପରେ ସେ ଝୁଲି ପଡ଼ିବନି। ସେଥିପାଇଁ ଆପଣ ଜମାରୁ ୱରିଡ଼ ହେବା ଦରକାର ନାହିଁ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଜିନିଷ ବତେଇ ଦେଉଛି। ଯଦି ଆପଣଙ୍କ ପାଖରେ ମେସିନ୍ ଅଛି, ଆପଣ ତଳ ସିଲେଇଟା ମେସିନ୍ରେ କରିପାରିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ହାତ ସିଲେଇ ଦେଖେଇବି। ଯେହେତୁ ବହୁତ ଜଣ ଅଛନ୍ତି, ବହୁତ ଜଣଙ୍କ ଘରେ ମେସିନ୍ ନାହିଁ, ତ ସେମାନେ ହାତରେ ମଧ୍ୟ ତଳ ଯେଉଁ ଷ୍ଟିଚ୍ଟା ଅଛି, ସେଇଟା ତଳ ଷ୍ଟିଚ୍ଟା ସେମାନେ ହାତ ସିଲେଇ କରିପାରିବେ ଏବଂ ଯେଉଁ ଉପର ପଟଟା ସେମାନେ ହେମିଂ କରିପାରିବେ।
ଏବଂ ସେକେଣ୍ଡ ଅପସନ୍ ହେଉଛି, ଯଦି ଆପଣଙ୍କ ପାଖରେ ମେସିନ୍ ଅଛି, ତ ମୁଁ କହିବି ଯେ ଆପଣ ଟାଇମ୍ ବଞ୍ଚାଇବା ପାଇଁ ତାକୁ ତଳ ସିଲେଇଟା ଆପଣ ମେସିନ୍ରେ ଫାଷ୍ଟ କରିବେ, ତାପରେ ଆପଣ ଉପର ପଟେ ହେମିଂ କରିବେ। ତ ଏବେ ଆମେ ନର୍ମାଲ୍ ଯେମିତି କପଡ଼ାକୁ ଷ୍ଟିଚ୍ କରୁ, ଛୋଟ ଛୋଟ ଷ୍ଟିଚ୍ କରୁ, ସେଇ ଟାଇପ୍ର ଆମେ ତଳ ଯେଉଁ ରହିଛି ଫଲ୍ ଆଉ ଶାଢ଼ୀକୁ ଆମେ ବରାବର ଧରିକି ତାକୁ ଆମେ ଭଲ ଭାବରେ ଷ୍ଟିଚ୍ କରିବା। ତ ଦେଖନ୍ତୁ, ଏଇଟା ଯେଉଁ ହେଉଛି ତଳ ଷ୍ଟିଚ୍ଟା ଆମର ହେମିଂ ହୁଏନି। ନର୍ମାଲ୍ ଯେମିତି ଆମେ ଡ୍ରେସ୍ରେ ହେଉ, ଡ୍ରେସ୍ର ଯେଉଁଠି ସିଲେଇ ଫିଟିଗଲେ ଯେମିତି ଛୋଟ ଛୋଟ ଷ୍ଟିଚ୍ ଆମର ହେଇଥାଏ, ସେଇ ଷ୍ଟିଚ୍ଟା ଆମର ତଳେ ହେବ। ଏବଂ ଗୋଟେ ଫିଙ୍ଗର ମୁଁ ତଳେ ରଖିଛି, ଯେହେତୁ ଏଇଟା ଆମର ତଳ ପଟ ଷ୍ଟିଚ୍ ହେଉଛି, ସେଇଥିପାଇଁ ମୁଁ ଫିଙ୍ଗର ଟିପ୍ସକୁ ତଳେ ଦେଇଛି। କିନ୍ତୁ ଉପର ପଟେ ଆମେ ହେମିଂ କଲା ଟାଇମ୍ରେ ଆମେ କପଡ଼ାକୁ ଜମାରୁ ଉଠେଇବାନି। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ୟାକୁ ଆମେ ଷ୍ଟିଚ୍ କରିକି ଭଲ ଭାବରେ ଛୋଟ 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 ଷ୍ଟିଚ୍ କରିକି ଏଇ ଟାଇପ୍ର ପୁରା ଶାଢ଼ୀ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ଯେମିତି କହିଲି, ଯଦି ଆପଣଙ୍କ ପାଖରେ ମେସିନ୍ ଅଛି, ତ ଆପଣ ମେସିନ୍ରେ ସିଲେଇ କରିଦେବେ ଯଦି ଆପଣଙ୍କର କାମ ଆହୁରି ଜଲ୍ଦି ହେଇଯିବ। ଆଉ ଯଦି ଆପଣଙ୍କ ପାଖରେ ମେସିନ୍ ନାହିଁ, ତ ଆପଣ ଏଇ ଟାଇପ୍ର ଘରେ ବସିକି ଆରାମସେ ତାକୁ ଷ୍ଟିଚ୍ କରିପାରିବେ। ତ ଏବେ ଦେଖନ୍ତୁ, ଏଇ ଯେଉଁ ମୁଁ ବତେଇଲି, ଏଇ ଟାଇପ୍ର ଆମେ ଷ୍ଟିଚ୍ କରିକି ପୁରା ଶାଢ଼ୀକୁ ଆମେ କମ୍ପ୍ଲିଟ୍ କରିନେବା। ତ ଏବେ ଆମର ଶାଢ଼ୀ କମ୍ପ୍ଲିଟ୍ ହେବା ପରେ ଦେଖନ୍ତୁ, ତଳ ଷ୍ଟିଚ୍ଟା କମ୍ପ୍ଲିଟ୍ ହେବା ପରେ ସାଇଡ଼୍ରୁ ଆମେ ହେମିଂ ଆରମ୍ଭ କରିବା। ତ ଫାଷ୍ଟ ହେଉଛି ଯେଉଁ ଆମେ ସୂତାର ଗୋଟେ ଗଣ୍ଠି ପକାଇଦେବା ଟିକେ, ଯେହେତୁ ଆମର ସୂତାଟା ଫିଟିଯିବନି। ତ ଏଇଠୁ ଏବେ ଆମେ ଷ୍ଟାର୍ଟ କରିବା। ଯଦି ଆପଣ ସୂତାରେ ଗଣ୍ଠି ନ ପକାଇକି ମଧ୍ୟ ତାକୁ ଆମେ ସେଇଠି ଡାଇରେକ୍ଟ ଗଣ୍ଠି ପକାଇ ପାରିବା, କିନ୍ତୁ ମୁଁ ଗୋଟେ ଗଣ୍ଠି ଦେଇଦେଇଛି। ତ ଏବେ ଦେଖନ୍ତୁ, ହେମିଂ ଯେଉଁ ହେବ, ଏଇଟା ଆମର ତେର୍ଛା ସିଲେଇ ହୁଏ। ମାନେ ଆପଣଙ୍କ ଯେଉଁ ଛୁଞ୍ଚିଟା ଦେଖୁଛନ୍ତି, ଦେଖନ୍ତୁ, ସେ ସିଧା ସିଧା ନାହିଁ, ଟିକେ ତେର୍ଛା ହେଇକି ରହିବ। ଏବଂ ପୁଣି ଥରେ ଆମେ ଯେଉଁ ଶାଢ଼ୀ କପଡ଼ା ଏବଂ ଫର୍କୁ ଆମେ ମିଶେଇକି ଏଇ ଟାଇପ୍ର ତେର୍ଛାରେ ହିଁ ଆପଣ ଷ୍ଟିଚ୍ କରିବେ। ୟାକୁ ହେମିଂ କୁହାଯାଏ, ଯେଉଁଟାକି ଆମର ବ୍ଲାଉଜ୍ ହଉ, ବ୍ଲାଉଜ୍ର ଯେଉଁ ହୁକ୍ ଘର ଥାଏ, ବଟମ୍ ପଟି ଥାଏ, ସେଇଥିରେ ଷ୍ଟିଚ୍ ହୁଏ, ସ୍ଲିଭ୍ରେ ଷ୍ଟିଚ୍ ହୁଏ, ଆପଣଙ୍କର ଯେଉଁ ବ୍ଲାଉଜ୍ ତଳ ଫ୍ରଣ୍ଟ ହୁଏ, ସେଇ ସବୁ ଷ୍ଟିଚ୍ ହୁଏ। ତ ଠିକ୍ ସେଇ ଟାଇପ୍ର ହିଁ ଏବେ ଆମେ ଏଇଥିରେ ଦେଖନ୍ତୁ ଯେଉଁ ରହିଛି, ହେମିଂ କରିକି ତାକୁ କମ୍ପ୍ଲିଟ୍ କରିବା। ଏବଂ ଏଇ ହେମିଂ କରିବା ଦ୍ୱାରା କ'ଣ ହେଇଥାଏ କି ଆମର ଯେଉଁ ଫର୍ଟା ଫିଟିବାର ଚାନ୍ସ ରୁହେନି ଏବଂ ସାଇଡ଼ରୁ କିଛି ମଧ୍ୟ ବାଜିକି ସେ ଖଣ୍ଡା ଭଳିଆ ରୁହେନି। ଆପଣମାନେ ଦେଖିପାରୁଥିବେ, ସେଇଟା ପୁରା ମିଶି ଯାଉଛି ଆମର ଯେଉଁ ଶାଢ଼ୀ ସହିତ, ଛନ୍ଦି ହେଇକି ସେ ଷ୍ଟିଚ୍ ହେଇକି ଯାଉଛି। ତ ଆପଣ ଏଇ ଷ୍ଟିଚ୍ଟା ନିହାତି ଭାବରେ ଟ୍ରାଏ କରନ୍ତୁ। ଯଦି ଆପଣ ଟିକେ ତାକୁ ରୋଟେଟ୍ କରିକି ଫୋନ୍କୁ ଦେଖନ୍ତୁ, ବହୁତ ହି ଭଲ ଭାବରେ ଜୁମ୍ କରିକି ମୁଁ ଦେଖେଇଛି, ଆପଣମାନେ ବୁଝିପାରିବେ। ଏବେ ଯେଉଁ ଆମର କର୍ଣ୍ଣର ରହିଛି, କର୍ଣ୍ଣରରେ ଯେଉଁ ଟିକେ ଦେଖନ୍ତୁ, ସାଇଡ଼ରେ ଯଦି କପଡ଼ା ଆପଣଙ୍କର ଉପର ପଟେ ଦେଖାଯାଉଛି, ତାକୁ ଆପଣ ଟିକେ ଭିତରକୁ ଫୋଲ୍ଡ କରିକି ଷ୍ଟିଚ୍ କରିବା ଆରମ୍ଭ କରିବେ। ତ ଭିଡ଼ିଓକୁ ନିହାତି ଭାବରେ ମୁଁ ଚାହୁଁଛି ଆପଣ ଲାଷ୍ଟ ଯାଇ ଦେଖନ୍ତୁ। ତ ଲାଷ୍ଟରେ ଆପଣ ଦେଖିପାରିବେ ଯେ ମୋ ଶାଢ଼ୀର ଫିନିସିଂ କେତେ ଭଲ ରହିଛି। ଏବେ ଯେଉଁ ଆମର ଉପର ପଟେ ମଧ୍ୟ ଆମେ ଠିକ୍ ଏଇ ଟାଇପ୍ର ଷ୍ଟିଚ୍ କରିବା। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ ଗୋଟେ ଗୋଟେ ଷ୍ଟିଚ୍ ନେଉଛି। ଆକ୍ଚୁଆଲି କ'ଣ ହୁଏ କି ଯଦି ଆପଣଙ୍କର ସୂତାଟା ଲମ୍ବା ଥିବ, ତ ଆପଣ ଧରନ୍ତୁ 4-5 ଥର ଯଦି ଷ୍ଟିଚ୍ କରିକି ତାକୁ ଟାଣିବେ, ତ ସେ ଛନ୍ଦି ହେଇଯାଏ। ଆପଣଙ୍କ ସୂତା ଯେତେବେଳେ ଟିକେ କମି ଆସିବ, ଆପଣ ସେଇଥିରେ ଏକାଥରେ 4-5ଟା ଷ୍ଟିଚ୍ ନେଇକି ତାକୁ ଗୋଟେ ଥରରେ ଟାଣିକି ଷ୍ଟିଚ୍ କରିପାରିବେ। ଦେଖନ୍ତୁ, ଏଇଥିରେ ଯେଉଁ ଆମର ସୂତା ରହିଛି, ବିଲକୁଲ ବି ଆପଣଙ୍କର ଉପରକୁ ବେଶୀ ଜଣାଯିବନି। ଆକ୍ଚୁଆଲି ମୋ ଶାଢ଼ୀଟା ହେଉଛି ମଲ୍ଟି କଲର୍, ତ ଏଇଥିରେ ହୁଏତ ଟିକେ ଜଣା ପଡ଼ିପାରେ। ଯଦି ଆପଣଙ୍କ ଶାଢ଼ୀ ସିଙ୍ଗଲ କଲର୍ ଅଛି, ସେ ବିଲକୁଲ ବି ଜଣା ପଡ଼ିବନି। ଆଉ ଏଇ ଶାଢ଼ୀଟା ମୁଁ ସାବିତ୍ରୀ ବ୍ରତରେ ନିଜେ ବନେଇଥିଲି ମୋ ପାଇଁ ଏବଂ ୟାର ଯେଉଁ ବ୍ଲାଉଜ୍ ଭିଡ଼ିଓ ମଧ୍ୟ ଛାଡ଼ିଛି, ମ୍ୟାଚିଂ ବ୍ଲାଉଜ୍, ସେ ବ୍ଲାଉଜ୍ ମଧ୍ୟ ମୁଁ ବନେଇଥିଲି। ତ ଶାଢ଼ୀ ଆପଣଙ୍କୁ କେମିତି ଲାଗିଲା ଆପଣମାନେ ବତେଇବେ ମୋତେ। ସେତେବେଳେ ମୁଁ ଜଲ୍ଦିରେ ଆଣିକି କପଡ଼ା ଆଣିକି ବନେଇଥିଲି। ତ ଏବେ ଦେଖନ୍ତୁ, ଆମର ଷ୍ଟିଚ୍ ହେବା ପରେ ମୁଁ ଆପଣମାନଙ୍କୁ ଯେଉଁ ଷ୍ଟିଚ୍ ଆମର ଥ୍ରେଡ଼୍ ରହିଛି, ଦେଖନ୍ତୁ, ଆପଣ ଏଇଠି ଦେଖୁଥିବେ ଯେଉଁଗୁଡ଼ା ଆମର ଥ୍ରେଡ଼୍ ଗୁଡ଼ାକ ବହୁତ ହି କମ୍। ମୁଁ ଯେହେତୁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ସେଇଥିପାଇଁ ହୁଏତ ଟିକେ ଜଣାପଡ଼ୁଥିବ। ସେଇ ଜିନିଷଟା ଆଇରନ୍ ହେବା ପରେ ଏତେ ଜଣାପଡ଼ିବନି। ଏଇଟା ଦେଖନ୍ତୁ, ଏବେ ଆମର ବିଲକୁଲ ଶାଢ଼ୀ ଯେଉଁ ହେଉଛି ଷ୍ଟିଚ୍ ହେଇକି କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ ଯେଉଁ ରହିଛି ମୋର ଶାଢ଼ୀର ଫାଇନାଲ୍ ଲୁକ୍ ଦେଖାଇଦେବି। ଆପଣ ତ ଷ୍ଟିଚ୍ ଦେଖିନେଲେ, ତ ତା'ର ଯେଉଁ ଲୁକ୍ ରହିଛି, ମାନେ ଆମେ ତାକୁ ପିନ୍ଧିଲା ବେଳେ ସେ ଦେଖନ୍ତୁ, ଫଲ୍ ଯେଉଁ ରହିଛି ବିଲକୁଲ ଷ୍ଟ୍ରେଟ୍ ରହିଛି, କେଉଁଠି ବି ଟିକେ ବି ମୋଡ଼ି ହେଇନି। ଆପଣମାନେ ନିଜେ ଦେଖି ନିଅନ୍ତୁ ତାକୁ। ଏଇଟା ହେଉଛି ଉପର ପଟେ ଏଇ ଟାଇପ୍ର ଅଛି।
ଏବଂ ୟାର ବ୍ୟାକ୍ ସାଇଡ଼୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍। ଆପଣ ଦେଖନ୍ତୁ, ଫର୍ନ ଟିକେ ମଧ୍ୟ ଝୁଲି ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ ନିହାତି ଭାବରେ କରିଦେବେ। Thank you.